ଆସନ୍ତା 10ରୁ 13 ତାରିଖ ନଭେମ୍ବର ମାସ ଅନୁଷ୍ଠିତ ହେବାକୁ ଯାଉଛି 17ତମ Super Seven Cricket Federation National Championship। ଏଥିରେ ଅଂଶଗ୍ରହଣ କରିବା ପାଇଁ ଆମ ଓଡ଼ିଶା ଟିମ୍ ଘୋଷଣା କରାଯାଇଛି। ସବୁ ଜିଲ୍ଲା ସ୍ତରରୁ ସଠିକ୍ ପ୍ଲେୟରମାନଙ୍କୁ ଆମେ ନିୟୋଜିତ କରି ଆସନ୍ତା 10 ତାରିଖରେ ଆମେ ଆୟୋଜନ ପାଇଁ।
ଏ ଟିମ୍, ଏ ଯେଉଁ ଗେମ୍ର କ'ଣ ଫେସିଲିଟି ଆଉ କ'ଣ ଅଛି କୁହନ୍ତୁ?
ଫେସିଲିଟି ହେଉଛି ବିସିସିଆଇ ଯେଉଁ ରୁଲ୍ ରେଗୁଲେସନ୍ ଖେଳ ହେଉଛି, ଆମର ମଧ୍ୟ ଏଇ ସୁପର ସେଭେନ୍ କ୍ରିକେଟ୍ ଫେଡେରେସନ୍ ସେଇ ରୁଲ୍ରେ ଖେଳ ହେଉଛି। ସେଇ ଟର୍ଫ ପିଚ୍, ସେଇ ଫ୍ଲଡ଼ ଲାଇଟ୍ ମ୍ୟାଚ୍। ଆମେ ଖେଲୋ ଇଣ୍ଡିଆ ସହିତ ବି ସମ୍ପୃକ୍ତ ହେଉଛୁ। ସମସ୍ତଙ୍କ ମାଧ୍ୟମରେ ଏ ଖେଳ ଗୁଡ଼ାକୁ ଆଗକୁ ଆକର୍ଷିତ କରିବା ପାଇଁ ସବୁ ସର୍ବଭାରତୀୟ ସ୍ତରରେ ଲାଗିଅଛୁ।
ମୁଁ ସୌଭାଗ୍ୟଲକ୍ଷ୍ମୀ ଦାସ। ଆମର ଓଡ଼ିଶା ସୁପର ସେଭେନ୍ ଓଡ଼ିଶା ସଂଘ ତରଫରୁ ଆମର ସିନିୟର ମାନେ ବାହାରିଛନ୍ତି ଉତ୍ତରପ୍ରଦେଶ ଯାତ୍ରା ଅଭିମୁଖେ। ତ ଆମେ 4.5 କୋଟି ଦେଶବାସୀଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି, ତାଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ଜଣାଉଛି ଯେ ସିଏ ଯାଇ ବିଜୟର ମୁକୁଟ ପିନ୍ଧିକି ଫେରନ୍ତୁ ଏବଂ ଆମ ଓଡ଼ିଶାର ଗର୍ବ ଓ ଗୌରବର ନାଁ ରଖନ୍ତୁ। ତାଙ୍କୁ ବେଷ୍ଟ ଅଫ୍ ଲକ୍, ଧନ୍ୟବାଦ।
ଉପେନ୍ଦ୍ର ପ୍ରଧାନ, ଓଡ଼ିଶା ଦଳର ସୁପର ସେଭେନର କ୍ୟାପ୍ଟେନ୍ ଅଛି।
ଆମେ କହିବେ, ସବୁ ଫର୍ମାଟ୍ ଅଛି, ଗୋଟେ ସେଭେନ୍ କ୍ରିକେଟ୍ କ'ଣ ଏମିତି ଗୋଟେ ନୂଆ ଫର୍ମାଟ୍, ଆଉ କେମିତି ଖେଳ ହେବ ଟିକେ କହିବେ କି?
ଏଇ ଫର୍ମାଟଟା ହେଲା ପିଲାମାନଙ୍କର ଷ୍ଟ୍ରେନ୍ଥ ଲେଭେଲଟା ଦେଖିବା ପାଇଁ ଏଇଟା ଆକ୍ଚୁଆଲି କରାହେଇଛି। ଆମେ ଓସିଏ ଇଏର ଇଏ ବହୁତ ଗୋଟେ ଭଲ ଫର୍ମାଟ୍। ଏଇ ଫର୍ମାଟ୍ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଏଇ ସେଭେନ୍ ଖେଳିବା ପାଇଁ। ଆମେ 2019ରେ ଥରେ ଯାଇଥିଲୁ, ଉତ୍ତରପ୍ରଦେଶ ଯାଇଥିଲୁ। ଆମେ ହିମାଚଳ ପ୍ରଦେଶ ସହିତ ସେମିଫାଇନାଲରେ କଟିଥିଲା। ଆମେ ଏବେ ଆଶା କରୁଛୁ ଏଥର ଯେମିତି ହେଲେ ବିଜୟ ମୁକୁଟ ପିନ୍ଧି ଆସିବୁ ଆଉ ଫାଇନାଲରେ ପହଞ୍ଚିବୁ।
ମୁଁ ହଟେଶ୍ୱର ଲେଙ୍କା। ଆମର ଓଡ଼ିଶା ତରଫରୁ ଆମେ ଯାଉଥିବା ଏଇ ସୁପର ସେଭେନ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ବୋଲି ମୁଁ ଟିମ୍ର ମ୍ୟାନେଜର୍ ଅଛି। ଆଉ ଆମ ପିଲା ବି ବହୁତ ଭଲ ପ୍ରସ୍ତୁତ ହୋଇଛନ୍ତି। ପୂର୍ବଥର ଅପେକ୍ଷା ଏଥର ଆମ ପିଲା ବହୁତ ଆଡ଼ଭାନ୍ସ ଅଛନ୍ତି ଆଉ ଭଲ ବି କରିବେ ବୋଲି ଆମେ ଆଶା କରୁଛୁ।